ବନ୍ଦେ ମାତରମକୁ ବନ୍ଦ କର, ଆଉ ଶୁଣି ହେଉନି। ହାତକୁ ହଲାଇ ଜଲ୍ଦି ବନ୍ଦ କରିବାକୁ କହିଲେ ସୋନିଆ। କ୍ୟାମେରାରେ କଏଦ ହୋଇଗଲା ବନ୍ଦେ ମାତରମ୍ ପ୍ରତି ଅସମ୍ମାନ। ସବୁ କିଛି କଏଦ ହୋଇଥିଲା କ୍ୟାମେରାରେ। ବନ୍ଦେ ମାତରମ୍ ଶୁଣିଲା ପରେ ଅସ୍ଥିର ହୋଇପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧି। ହାତକୁ ହଲାଇ ବନ୍ଦ କର, ବନ୍ଦ କର ବୋଲି କହିଲେ। ବୋଧେ ସୋନିଆଙ୍କୁ ଭଲ ଲାଗିଲାନି ପୂର୍ଣ୍ଣ ବନ୍ଦେ ମାତରମ୍, ସେଥିପାଇଁ ଅଧାରୁ ବନ୍ଦ କରିବାକୁ କହିଲେ। କିନ୍ତୁ ସେ ଜାଣିନଥିଲେ କି ସବୁ କ୍ୟାମେରାରେ କଏଦ ହୋଇଥିଲା। ହଁ ଆଜ୍ଞା, ବନ୍ଦେ ମାତରମକୁ ପୂରିଛି 150 ବର୍ଷ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ବେଳେ ଶୁଭିଛି ପୂର୍ଣ୍ଣ ବନ୍ଦେ ମାତରମ୍। ଦେଶ ସ୍ୱାଧୀନ ହେବା ପୂର୍ବରୁ ଦେଶ ସହ ଜଡ଼ିତ ରହିଛି ଏହି ଗୀତ। ରାଷ୍ଟ୍ରୀୟ ଗୀତ ଭାବରେ ଏବେ ସ୍ୱୀକୃତି ମଧ୍ୟ ମିଳିସାରିଛି। ଯେଉଁ ବନ୍ଦେ ମାତରମକୁ ଶୁଣି ଶୁଣି ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରାଇଥିଲେ, ଏବେ ସେହି ବନ୍ଦେ ମାତରମ୍ ବିରୋଧୀମାନଙ୍କ ଦେହରେ ଖେଞ୍ଚି ହେଇଯାଉଛି। ଶୁଣିପାରୁନାହାନ୍ତି ପୂର୍ଣ୍ଣ ବନ୍ଦେ ମାତରମ୍। ଟିକେ ଦେଖନ୍ତୁ ସୋନିଆ କେମିତି ବନ୍ଦ କରିବାକୁ କହିଥିଲେ ବନ୍ଦେ ମାତରମକୁ। ଦେଖିଲେ ତ କେମିତି ଅସ୍ଥିର ହୋଇପଡ଼ୁଛନ୍ତି ସୋନିଆ, କହୁଛନ୍ତି ବନ୍ଦ କର, ବନ୍ଦ କର। ଏମିତି କିଛି ହୋଇଥିଲା ପତାକା ଉତ୍ତୋଳନ ସମୟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପତାକା ଉତ୍ତୋଳନ ପୂର୍ବରୁ ବାଜିଥିଲା ରାଷ୍ଟ୍ରଗୀତ ପୂର୍ଣ୍ଣ ବନ୍ଦେ ମାତରମ୍। ଆଉ ଦୁଇଟି ପାରା ଶୁଣିଲା ପରେ ସୋନିଆ ବହୁତ ଅସ୍ଥିର ହୋଇପଡ଼ୁଛନ୍ତି। ହାତକୁ ହଲାଇ କହୁଛନ୍ତି ବନ୍ଦ କର, ବନ୍ଦ କର। ତାଙ୍କ ମୁହଁରୁ ବନ୍ଦ କର ଶବ୍ଦ ପୁରା ସଫା ଭାବରେ ଦେଖାଯାଉଛି। ସୋନିଆଙ୍କୁ ଦେଖି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବନ୍ଦେ ମାତରମକୁ ବନ୍ଦ କରିବାକୁ କହୁଛନ୍ତି। ରାହୁଲ ବି କହିଥିଲେ ଗୀତକୁ ବନ୍ଦ କର ବୋଲି। କିନ୍ତୁ କ୍ୟାମେରାରେ ଏମିତି ଦୃଶ୍ୟ ସବୁ କଏଦ ହେଉଥିବାରୁ ରାହୁଲ ସୋନିଆଙ୍କୁ ସ୍ଥିର ରହିବାକୁ କହିଥିଲେ। ବୋଧହୁଏ କ୍ୟାମେରାକୁ ଡରି ଯାଇଥିଲେ ରାହୁଲ, ଆଉ ନିଜକୁ ସତର୍କ କରାଇଥିଲେ। ତେବେ ସୋନିଆଙ୍କର ଏମିତି ଆଚରଣ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସମସ୍ତେ ଏବେ ସୋନିଆଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ସେହିମାନଙ୍କୁ ଯେଉଁମାନେ ଆଜି ବନ୍ଦେ ମାତରମକୁ ସହିପାରିନାହାନ୍ତି ଏବଂ ଅସମ୍ମାନ ଦେଖାଇଛନ୍ତି। କ'ଣ ପାଇଁ ଏତେ ଘୃଣା? ଯେଉଁ ବନ୍ଦେ ମାତରମକୁ ଶୁଣି ଶୁଣି ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରାଇଛନ୍ତି, ଯେଉଁ ବନ୍ଦେ ମାତରମ୍ ଆମ ଦେଶର ଗାରିମା ବଖାଣେ, ଯାହା ଆମ ଦେଶର ମାନ ସମ୍ମାନ, ଐତିହ୍ୟ, ଲକ୍ଷ ଲକ୍ଷ ଦେଶପ୍ରେମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ସେମାନଙ୍କ ବଳିଦାନର ଗାଥା ଗାଏ, ସେହି ବନ୍ଦେ ମାତରମ୍ ଆଜି କଂଗ୍ରେସ ନେତାଙ୍କ ଦେହରେ ଛୁଞ୍ଚି ଭଳି ଖେଞ୍ଚି ହେଇଯାଉଛି କାହିଁକି? ଏହାକୁ ନେଇ ବିଜେପି ନେତା ଟାର୍ଗେଟ କରିଥିବା ବେଳେ କଂଗ୍ରେସ ନିଜ ପକ୍ଷ ରଖିଛି। କଂଗ୍ରେସ କହିଛି କି ଖଡ଼ଗେଙ୍କର ଅଧିକ ସମୟ ଛିଡ଼ା ହୋଇ ଗୋଡ଼ ବ୍ୟଥା ହେଉଥିବାରୁ ସୋନିଆ ତାଙ୍କ ପାଇଁ ଚୌକି ଆଣିବାକୁ କହୁଥିଲେ। କିନ୍ତୁ ସୋନିଆଙ୍କର ଆଚରଣ ସଫା ସଫା କହିଦେଉଛି କି ସେ ବନ୍ଦେ ମାତରମକୁ ବନ୍ଦ କରିବାକୁ କହୁଥିଲେ ବୋଲି। Bureau report, Argus digital.